ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ଆଜି ଚୁନୁରା ସେବକ ତାଙ୍କର ସେବାକୁ ସମ୍ପାଦିତ କରିବା ପାଇଁ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ଏ କର୍ଣ୍ଣିକା, ଯେଉଁ କର୍ଣ୍ଣିକା ନିକଟରେ ଠିଆ ହୋଇଛନ୍ତି, ଠିଆ ହେବାକୁ ଗୋଟିଏ ଲୋକ ଠିଆ ହେବାକୁ ସ୍ଥାନ ନାହିଁ, କିନ୍ତୁ ସେ ସୁନ୍ଦର ଭାବରେ ତାଙ୍କର ନିଜକୁ ସୁରକ୍ଷିତ ରଖି ଏ ସେବାକୁ କିଭଳି ଭାବରେ କରିବାକୁ ହୁଏ ତାଙ୍କୁ ଜଣା। ଆଜି ସମର୍ପିତ ଭାବ ସେବକଙ୍କର ଦେଖୁଛନ୍ତି, ଦୁଇ ବାହୁ ଟେକି ଦେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। ଆଜି ସେ ହିଁ ସମର୍ପିତର ଭାବ ପ୍ରମାଣ କରନ୍ତି। ମହାପ୍ରଭୁ ହେଉଛନ୍ତି ଭାବପ୍ରିୟ, କିନ୍ତୁ ଭାବରେ ସମର୍ପଣର ଭାବପ୍ରିୟ। ସମର୍ପିତ ଥିବା ଦରକାର, ନିସ୍ୱାର୍ଥପର ଭାବ ଥିବା ଦରକାର। ସ୍ୱାର୍ଥ ଥିଲେ ହିଁ ମହାପ୍ରଭୁ ଦୂରେଇ ଯାଆନ୍ତି। ଆଜି ହରିବୋଲ ହୁଳହୁଳି ମନ୍ଦିର ବାହାରକୁ ଭାସି ଆସୁଛି ମନ୍ଦିର ଭିତରୁ। ଏ ମନ୍ଦିର ଭିତରୁ ହରିବୋଲ ହୁଳହୁଳି କୀର୍ତ୍ତନ ଚକଡ଼ା ପାଟ ଅଗଣାରୁ ଆଜି ଭାସି ଆସୁଛି ସିଂହଦ୍ୱାର ପର୍ଯ୍ୟନ୍ତ। ଆମର କର୍ଣ୍ଣ ଗୌରରେ ଶୁଭାଯାଉଛି। ନିଶ୍ଚିତ ଭାବରେ ଏ ଭକ୍ତଙ୍କର ଆବେଗ ଉତ୍କଣ୍ଠା ଦେଖୁଛନ୍ତି କିଭଳି ଭାବରେ ବ୍ରହ୍ମଦଣ୍ଡକୁ ସେ ଖୋଲି ନିଜର ପାଖରେ ରଖିଛନ୍ତି ଏବଂ ଆଜିର ପତାକା ସେ ତାଙ୍କର ସଂଯୋଗ କରୁଛନ୍ତି, ବ୍ରହ୍ମଦଣ୍ଡରେ ସଂଯୋଗ କରି ଦେଇଛନ୍ତି। ବର୍ତ୍ତମାନ ସଂଯୋଗ ହେଲା ପରେ ସେ ତାଙ୍କର ଯେଉଁ ବାନ୍ଧିବାର କଥା, ରୁନ୍ଧା ହେବା କଥା, ସେଇ ପତାକାରେ ପତାକା ଏଭଳି ଭାବରେ ବ୍ରହ୍ମଦଣ୍ଡର ଅଗ୍ରଭାଗରେ ସେ ତାଙ୍କର ବାନ୍ଧୁଛନ୍ତି। ଅତି ସୁନ୍ଦର ଭାବରେ ବାନ୍ଧିବେ, ପତାକା ଯେଭଳି କୌଣସି ପ୍ରକାର ଉଡ଼ିବାରେ ବ୍ୟାଘାତ ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। କାରଣ ନୀଳଚକ୍ରରେ ପତାକା ଉଡ଼ିବ, ନୀଳଚକ୍ରରେ ପତାକା ବନ୍ଧା ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥାଏ, ପତାକା ଉଡ଼ିବାଟା ଗୁରୁତ୍ୱପୂର୍ଣ୍ଣ ସେବକଙ୍କ ପାଇଁ, ଚୁନରା ସେବକଙ୍କ ପାଇଁ। ଯଦି ଚୁନରା ସେବକ ପତାକା ବାନ୍ଧିଛନ୍ତି, ନେତକୁ ବାନ୍ଧିଛନ୍ତି, ନେତ ନ ଉଡ଼ିଲା ତେବେ ତାଙ୍କର ସେବା ସମ୍ପୂର୍ଣ୍ଣ ବା ତାଙ୍କୁ ନିଜକୁ ଅସନ୍ତୋଷ ଲାଗିଥାଏ ଯେ ପତାକାଟା ଆଜି ଉଡ଼ିଲାନି। ତେଣୁ ବନ୍ଧା ଯେତିକି ଗୁରୁତ୍ୱ ଦିଅନ୍ତି, ପତାକା ଉଡ଼ିବ ଯେମିତି ସେତିକି ଗୁରୁତ୍ୱ, ତାଠୁ ଅଧିକ ତତୋଧିକ ଗୁରୁତ୍ୱ ଦେଇଥାନ୍ତି। କାରଣ ପତାକାଟିଏ ଉଡ଼ିଲେ ହିଁ ମନ୍ଦିରକୁ ଶୋଭାବର୍ଦ୍ଧନ କରିଥାଏ ଏବଂ ଭକ୍ତମାନେ ଆନନ୍ଦିତ ହୋଇଥାନ୍ତି। ଆଜି ନୀଳଚକ୍ରରେ କର୍ଣ୍ଣିକା ଉପରେ ତାଙ୍କର ସେବାକୁ କରି ଚୁନୁରା ସେବକ ସେ ତଳକୁ ଓହ୍ଲେଇଛନ୍ତି, ଅର୍ଥାତ୍ ପୁଣି ତାଙ୍କର ସେବା ଟିକେ ରହି।